ସୋର ବିଜେଡିର କନ୍ଦଳ ପଦାରେ ପଡିଲା। ଅସନ୍ତୁଷ୍ଟ ଗୋଷ୍ଠୀ ବିଧାୟକଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ। ରବିବାର ଦିନ ବିଜେଡି ଅସନ୍ତୁଷ୍ଟଙ୍କ ବୈଠକରେ ହଜାର ହଜାର କର୍ମୀ ଯୋଗଦେଇ ବିଧାୟକ ମହିଳାଙ୍କୁ ଅସମ୍ମାନ, ବିଧାୟକ ପାଣ୍ଠିର ଦୁରୁପଯୋଗ, ସାମ୍ବାଦିକ ସରକାରୀ ଅଧିକାରୀଙ୍କୁ ମାଡ଼ ଦେବା, 5 ବର୍ଷରେ 3 ଦାମୀ କାର ଏବଂ ନିଜ ବାସଭବନକୁ ରାଜକୀୟ ସାଜ ପ୍ରମାଣ କରୁଛି ବିଧାୟକଙ୍କ ଅଭିଯୋଗ ବୋଲି ସେମାନେ କହିଥିଲେ। ନଦୀଗାଁଠାରେ ଆୟୋଜିତ ଏହି ବୈଠକରେ ଅବହେଳାର ଶିକାର ହୋଇଥିବା ବିଜେଡି ଅସନ୍ତୁଷ୍ଟ କର୍ମୀମାନେ ସମାବେଶରେ ଯୋଗ ଦେଇଥିଲେ। ସାଂସଦଙ୍କ ପ୍ରତିନିଧି ଜୟନ୍ତ ସ୍ୱାଇଁଙ୍କ ଆବାହକତ୍ୱରେ ବିଜେଡି ବିରୋଧୀ ବୈଠକକୁ ପରିଚାଳନା କରିଥିଲେ ବଂଶୀଧର ପଣ୍ଡା। ଏଥିରେ ସରପଞ୍ଚ ବିଶ୍ୱନାଥ ବେହେରା, ସରପଞ୍ଚ କମଳା ସେଠୀ, ସରପଞ୍ଚ ନରୀ ମଳିକ, ସମିତି ସଭ୍ୟ ବାସନ୍ତୀ ସ୍ୱାଇଁ, ଗଦାଧର ଜେନା, ସରକାରୀ ଓକିଲ ଅଜୟ ଦ୍ୱିବେଦୀ ଓ ବହୁ ଅସନ୍ତୁଷ୍ଟ ବିଜେଡି ନେତା ଏଥିରେ ଯୋଗଦେଇ ସୋର ବିଧାୟକଙ୍କ ଉପରେ ବର୍ଷିଥିଲେ।
ଯେ ଆଜି ଯେଉଁ ସଭା ହେଉଛି, ଆବାହକ ଯେ ସୋର, ଆମର ସୋରର ବିଜୁ ଜନତା ଦଳର ପରିବାର ତରଫରୁ ଆଜି ଏ କର୍ମୀ ସମ୍ମିଳନୀ ଆୟୋଜିତ କରାହେଇଛି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଯେ କର୍ମୀମାନଙ୍କ ପ୍ରତି ଅବହେଳା, ବୈମାତୃକ ମନୋଭାବ, ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ ପ୍ରତିବାଦ ସଭା। ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପାଣ୍ଠିଠାରୁ ଆରମ୍ଭ କରି ଯେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ସୋର ବିଧାୟକଙ୍କର ମହିଳାଙ୍କ ପ୍ରତି ସମ୍ମାନ ନାହିଁ, ଅଫିସର ପ୍ରତି ଯେ ଯେଉଁ ଆକ୍ରମଣ ମନୋଭାବ, ସାମ୍ବାଦିକ ବନ୍ଧୁମାନଙ୍କ ଆକ୍ରମଣ ମନୋଭାବ, ଯାହାଫଳରେ କି ସୋର ନିର୍ବାଚନ ସ୍ତରୀୟ ଯେଉଁ ଯେତେ ଅଫିସ ମହଲ ଅଛି, କୌଣସି ଅଫିସ ମହଲରୁ ଆମେ ଠିକ୍ ଭାବରେ ସହଯୋଗ ପାଇପାରୁନାହୁଁ। ଏବଂ ତାଙ୍କର ଯେଉଁ ବିଧାୟକ ପାଣ୍ଠି ଅଛି, ସେ ତାକୁ 5 ବର୍ଷ ଭିତରେ ଠିକ୍ ଭାବରେ ବିନିଯୋଗ କରୁନାହାନ୍ତି। ଆମେ ତାକୁ ଦାବି କରୁଛୁ ଯେ ତାକୁ ଯଦି ଭାଗ କରାଯାଏ, ପ୍ରତ୍ୟେକ ପଞ୍ଚାୟତ 15 ଲକ୍ଷ 17 ଲକ୍ଷ ଟଙ୍କା ଭାଗ ପଡ଼ିବା କଥା। ପ୍ରତ୍ୟେକ କାଉନସିଲ୍ ୱାର୍ଡ଼ ଯେଉଁ 10 ଲକ୍ଷ ଭାଗ ପଡ଼ିଥିବା, ସେ ବିଧାୟକ ପାଣ୍ଠି ଆମେ ପାଇନାହୁଁ। ଏବଂ ସେ ପୁରୁଣା ଯେଉଁମାନେ ତାକୁ ସେମାନଙ୍କୁ ବିଜୟୀ କରିଥିଲେ, ସେ କର୍ମୀଙ୍କୁ ଅବହେଳା କରିକି ନୂଆ କିଛି ଦଲାଲ, କିଛି ଟାଉଟରକୁ ନେଇକି ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତା ପାର୍ଟିକୁ କିଭଳି ଭାବରେ ହରିଲୁଟ କରିବେ ଚେଷ୍ଟା କରୁଛନ୍ତି। ଏଇସବୁ କାର୍ଯ୍ୟକ୍ରମ ପ୍ରତିବାଦରେ ଆଜି ଆମର ଏଇ ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ସେହିପରି ସୋର ବିଧାୟକ ପରଶୁରାମ ଧଡ଼ା ବିରୋଧୀଙ୍କ ସଭାଠାରୁ 1 କିଲୋମିଟର ଦୂର ଚହଳିମାଠାରେ ନିର୍ବାଚନ ମଣ୍ଡଳ ସ୍ତରୀୟ ଏକ ବୈଠକ କରିଥିଲେ, ଯେଉଁଥିରେ ଆଖିଦୃଶିଆ କର୍ମୀମାନେ ଆସିନଥିଲେ। ବୈଠକରେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ ଓ ବାହାନଗା ସୋର ବ୍ଲକର ବିଜେଡି ସଭାପତି ଯୋଗଦେଇ ବିରୋଧୀ ସଫଳ ହେବେ ନାହିଁ ବୋଲି କହିଥିଲେ।
ସୋର ପୌରପାଳିକାର ଯେଉଁ ଡେଭଲପ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶତଚେଷ୍ଟିତ ହେଉଛନ୍ତି, ତାକୁ ବର୍ତ୍ତମାନର ବିଧାୟକ ଯେଉଁ ବାସଫୁଟ ମାରି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାର ଉଜ୍ଜଳ ଉଦାହରଣ ହେଲା 10 କୋଟି ଟଙ୍କା ବଡ଼ ପୋଖରୀକି ଯେଉଁ ଆଣିଛନ୍ତି, ତା ମିଥ୍ୟା ପ୍ରତିଶ୍ରୁତି। ସରକାରରୁ କୌଣସି ଗ୍ରାଣ୍ଟ ଆସିନାହିଁ, ପୌରପାଳିକାକୁ ଆଜି ପର୍ଯ୍ୟନ୍ତ କୌଣସି ଚିଠି ମଧ୍ୟ ସେ ଆସିନାହିଁ। ଏବଂ 30-40 ଲକ୍ଷ ଟଙ୍କା ଆମେ ଟେଣ୍ଡର କରିଥିଲା ବେଳେ, ବିକାଶ କାର୍ଯ୍ୟକୁ ବା ବା ଡିଣ୍ଡିମ ନେଉଥିଲା ବେଳେ ହେଉଛି ସୋର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଯୋଗାଇ ଦେଇଥିଲା ବେଳେ 4 ମାସ ଧରି ଟେଣ୍ଡର ହୋଇଥିଲା ପରେ ମଧ୍ୟ ଆଜି ହେଉଛି ସେ କାମକୁ ୱାର୍କ ଅର୍ଡ଼ର ହେଉନାହିଁ। ଏମିକୁ ଧମକ ଚମକ ଦିଆହେଉଛି, ଜେଇଙ୍କି ମାଡ଼ ମରା ହେଉଛି ଏବଂ ରେସନ କାର୍ଡ଼ର ହେଉଛି ଯେଉଁ ଆମର ଉତ୍ତରାଧିକାରୀ ଯେଉଁ ହେଉଛି ଏମ୍ଆଇ ଅଛନ୍ତି, ତାଙ୍କୁ ବରଂ ମରାଯାଇଛି। ସୋର ପୌରପାଳିକାର ଆଜି ରେସନ କାର୍ଡ଼ ମିଳୁନାହିଁ। ଆଉ ବିଦ୍ୟୁତ ବିଭାଗର ଯେଉଁ କାମ ହେବା କଥା ତାକୁ ଧମକ ଦିଆଯାଇଛି, କରାଯାଉ ନାହିଁ। ଏବଂ ଯାହା ଯାହା କାମ ହେବା କଥା ତା କାମ ବ୍ୟାଘାତ ସୃଷ୍ଟି ହେଉଛି। ସେ ପ୍ରତିବାଦରେ ଆଜି ଆମର ଏ ହେଉଛି ପ୍ରତିବାଦ ସମ୍ମିଳନୀ ହେଉଛି ଏଠି ଅନୁଷ୍ଠିତ ହେଉଛି।
ତେବେ ବିଜେଡିର ସନ୍ତୁଷ୍ଟ ଓ ଅସନ୍ତୁଷ୍ଟ ଗୋଷ୍ଠୀର ସାମନ୍ତରାଳ ବୈଠକକୁ ନେଇ ସୋରରେ ବିଜେଡି ଦୁଇଫାଳ ହୋଇଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।